ମହାକାଶରେ ମହିଳା ଶକ୍ତି। ମିଶନ ଚନ୍ଦ୍ରଯାନ 2 ଇତିହାସ ରଚିବାକୁ ଯାଉଛି। ଏଥିଲାଗି ଇସ୍ରୋର ପୁରା ଟିମ୍ର ନିଷ୍ଠା ତ ରହିଛି, ତେବେ ସବୁଠାରୁ ବଡ଼ କଥା ହେଉଛି ମିଶନ ପଛରେ ରହିଛି ଦୁଇ ମହିଳା ବୈଜ୍ଞାନିକଙ୍କ ହାତ। ଚନ୍ଦ୍ରଯାନ 2ର ପ୍ରକଳ୍ପ ନିର୍ଦ୍ଦେଶକ ମୁଥୟା ବନିତା ଏବଂ ମିଶନ ନିର୍ଦ୍ଦେଶକ ରିତୁ କାରିଧାଲ। କେବଳ ସେତିକି ନୁହେଁ, ମିଶନ ପାଇଁ ରାତି ଦିନ ଏକ କରିଥିବା ସମୁଦାୟ ଲୋକବଳର 30% ହେଉଛନ୍ତି ମହିଳା ବୈଜ୍ଞାନିକ ଏବଂ ଇଞ୍ଜିନିୟର। ଚନ୍ଦ୍ରଯାନ ମିଶନର ଦାୟିତ୍ୱରେ ଥିବା ଇସ୍ରୋର ପ୍ରଥମ ମହିଳା ପ୍ରକଳ୍ପ ନିର୍ଦ୍ଦେଶକ ମୁଥୟା ବନିତା ଜଣେ ଇଲେକ୍ଟ୍ରୋନିକ୍ସ ସିଷ୍ଟମ ଇଞ୍ଜିନିୟର। ପ୍ରଥମେ ଏହି ଦାୟିତ୍ୱ ନେବାକୁ ବନିତା ମନା କରୁଥିଲେ, ତେବେ ତାଙ୍କର ଦକ୍ଷତା ଉପରେ ଆସ୍ଥା ପ୍ରକଟ କରିଥିଲେ ମିଶନ ଚନ୍ଦ୍ରଯାନ 1ର ପ୍ରକଳ୍ପ ନିର୍ଦ୍ଦେଶକ ଏମ୍ ଅନ୍ନାଦୁରାଇ। ଚନ୍ଦ୍ରଯାନ 2ର ମିଶନ ନିର୍ଦ୍ଦେଶକ ରିତୁ କାରିଧାଲ ଭାରତର ମଙ୍ଗଳ ଅଭିଯାନ ପାଇଁ ଅପରେସନ ଉପନିର୍ଦ୍ଦେଶକ ଭାବରେ କାମ କରିଥିଲେ। ରିତୁ କାରିଧାଲ ଏରୋସ୍ପେସ୍ ଇଞ୍ଜିନିୟରିଂରେ ସ୍ନାତକୋତ୍ତର। ଭାରତର ରକେଟ ମହିଳା ଭାବରେ ମଧ୍ୟ ରିତୁ କାରିଧାଲ ପରିଚିତ। ମଙ୍ଗଳ ଅଭିଯାନ ଲାଗି ପୂର୍ବରୁ ସେ ଇସ୍ରୋ ଟିମ୍ ପୁରସ୍କାର ମଧ୍ୟ ପାଇଛନ୍ତି। ଉଭୟ ବନିତା ଏବଂ ରିତୁଙ୍କର କେବଳ 2 ଦଶନ୍ଧିର ଅଭିଜ୍ଞତା ନାହିଁ, କଠିନ ଏବଂ ରାତିଦିନ କାମ କରିବାର ନିଷ୍ଠା ମଧ୍ୟ ରହିଛି।